ମେଷ ରାଶି, ଆଜି ଦିନରେ ଆପଣ ଅସୁଖ ଅନୁଭବ କରିପାରନ୍ତି। କିଛି ସାମାନ୍ୟ ଦୁଶ୍ଚିନ୍ତା ମଧ୍ୟ ସମୟ ଯାଇପାରେ, କିନ୍ତୁ ଖରାପ ସମୟ ଆପେ ଆପେ ଦୂରେଇ ଯିବ। ସାମୟିକ ଭାବରେ ନିରାପତ୍ତାର ଅଭାବ ଅନୁଭବ କରିପାରନ୍ତି। ବୃଷ ରାଶି, ଆଜି ଆପଣଙ୍କ ଘରେ ଖୁସିର ପରିବେଶ ରହିବ। ଆଜି ଆପଣ ଏବଂ ଆପଣଙ୍କ ଘର ଲୋକ ମୌଜ ମଜଲିସରେ ରହିବେ। ବିଦେଶରୁ ମଧ୍ୟ ଆପଣଙ୍କ ଆତ୍ମୀୟ ସ୍ୱଜନ ଆସିପାରନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ମିଥୁନ ରାଶି, ଆଜି ଆପଣ ନିଜର ମୂଲ୍ୟବାନ ଜିନିଷକୁ ସାଇତି ରଖନ୍ତୁ, ନଚେତ୍ ତାହା ହଜିଯିବାର ସମ୍ଭାବନା ଅଛି। ଆଦୌ ଚିନ୍ତା କରନ୍ତୁ ନାହିଁ, କେବଳ ସତର୍କତା ଅବଲମ୍ବନ କରନ୍ତୁ। କର୍କଟ ରାଶି, ଯେକୌଣସି କାରଣ ହେଉନା କାହିଁକି ଆପଣଙ୍କର ଦୁଶ୍ଚିନ୍ତା ରହିବ। ଧୈର୍ଯ୍ୟ ଧରି ସମୟ ବିତାନ୍ତୁ, ସେ ସମ୍ବନ୍ଧରେ ଅଧିକ ଚିନ୍ତା କରନ୍ତୁ ନାହିଁ। ସମସ୍ୟା ଆସିବ ଓ ଉନ୍ନତି ପାଇଁ ସମସ୍ୟାରୁ ନିଶ୍ଚିତ କିଛି ଶିଖିବେ। ସିଂହ ରାଶି, ଆଜି ଦିନରେ ଆପଣ ଆଳସ୍ୟ ଅନୁଭବ କରିବେ, କିନ୍ତୁ ବର୍ତ୍ତମାନ ଆପଣ ଆଳସ୍ୟର ସମୟ କଟାଇଲେ ଚଳିବ ନାହିଁ। ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। କୌଣସି ନା କୌଣସି କାର୍ଯ୍ୟରେ ନିଜକୁ ନିୟୋଜିତ ରଖନ୍ତୁ। କନ୍ୟା ରାଶି, ଆଜି ଆପଣ ଆତ୍ମବିଶ୍ଳେଷଣରେ ସମୟ ବିତାଇବେ। ଆପଣ କେତେ କଠିନ ପରିଶ୍ରମ କରି ଆଜି ପ୍ରତିଷ୍ଠିତ ହୋଇପାରିଛନ୍ତି ସେ ବିଷୟରେ ଚିନ୍ତା କରିବେ ଏବଂ ଭବିଷ୍ୟତରେ କ'ଣ କରିବେ ସେ ବିଷୟରେ ମଧ୍ୟ ଯୋଜନା କରିବେ। ତୁଳା ରାଶି, ଆପଣଙ୍କ ମାନସିକ ଅବସ୍ଥାରେ କିଛି ପରିବର୍ତ୍ତନ ହେବ ଏବଂ ଦିନ ତମାମ ଆପଣଙ୍କ ଏକାଗ୍ରତାର ଆଘାତ ସୃଷ୍ଟି ହେବ। କାହାରି ଉପରେ ଅଯଥାରେ ବିରକ୍ତିଭାବ ପ୍ରକାଶ କରନ୍ତୁ ନାହିଁ ଏବଂ ନିଜେ ମଧ୍ୟ ମାନସିକ ଭାରସାମ୍ୟ ହରାନ୍ତୁ ନାହିଁ। ବିଛା ରାଶି, ଆପଣଙ୍କ ସୁଖ ସମ୍ବଳ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆପଣ ଯାହା କିଛି ଆଜି କରନ୍ତୁ ନା କାହିଁକି, ଆପଣଙ୍କ ଅନ୍ତରାତ୍ମା ଇଚ୍ଛା ଅନୁସାରେ କାମ କରନ୍ତୁ। ଆପଣ କୌଣସି ବିପଦକୁ ଡରିବେ ନାହିଁ। ଧନୁ ରାଶି, ଲମ୍ବା ସମୟ ଧରି ଅମୀମାଂସିତ ହୋଇ ରହିଥିବା କୌଣସି ଆଇନଗତ ସମସ୍ୟା ଆଜି ଆପଣଙ୍କର ସପକ୍ଷରେ ଯିବ। ଏ ସମସ୍ୟା ଆପଣଙ୍କୁ ବହୁତ ହଇରାଣ କରୁଥିଲା। ଏବେ ଆପଣଙ୍କ ସବୁ ସମସ୍ୟାର ସମାଧାନ ସହଜରେ ହୋଇଯିବ ଏବଂ ଜୀବନଧାରା ସ୍ୱାଭାବିକ ରୂପେ ଚାଲିବ। ମକର ରାଶି, ଆଜି ଆପଣ ମାନସିକ ଶାନ୍ତିରୁ ବଞ୍ଚିତ ରହିବେ। କୌଣସି ମନୋରଞ୍ଜନ କାର୍ଯ୍ୟରେ ଭାଗ ନେଲେ ବହୁତ ଉତ୍ତମ। ପରିବାର ସଦସ୍ୟ କିମ୍ବା ସାଥୀମାନଙ୍କୁ ସହ ବାହାରେ ଭ୍ରମଣ କରନ୍ତୁ। କୁମ୍ଭ ରାଶି, ସାମାନ୍ୟ ବିବ୍ରତ ରହିବେ ଆପଣ ଆଜି। ଦାୟିତ୍ୱର ସହ ଅନ୍ୟାନ୍ୟ କାର୍ଯ୍ୟ କରିବାରେ ଅସୁବିଧା ହୋଇପାରେ। ବନ୍ଧୁମାନଙ୍କ ସହ ଫୋନ୍ ମାଧ୍ୟମରେ ବାର୍ତ୍ତାଳାପ କରି କିଛି ସମୟ କଟିପାରେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସ୍ଥଗିତ ରଖନ୍ତୁ ନାହିଁ। ମୀନ ରାଶି, ବହୁତ ଦିନର ଲମ୍ବା ପ୍ରତୀକ୍ଷା ପରେ ଆଇନଗତ କେସ୍ର ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ଏବେ ଆପଣ ଶାନ୍ତିରେ ନିଶ୍ୱାସ ନେଇପାରିବେ। ଆପଣଙ୍କ ଓକିଲ ପରାମର୍ଶ ଏବେ ନିଶ୍ଚିନ୍ତ କାମରେ ଲାଗିବ।